କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଅ। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ବାଧ୍ୟତାମୂଳକ। କେତେ ଟଙ୍କା ଦିଆଯିବ ତାହା ନିର୍ଦ୍ଧାରଣ କରିବା ସହ ଅନ୍ୟାନ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ 6 ସପ୍ତାହର ମହଲତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସବୁ କଥା ଧରାବନ୍ଧା ନିୟମରେ ନଥାଏ ବୋଲି ଦର୍ଶାଇ ସୁପ୍ରିମକୋର୍ଟ ଏନ୍ଡିଏମ୍କୁ ଭର୍ତ୍ସନା କରିବା ସହ କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏନ୍ଡିଏମ୍ଏ ବାଧ୍ୟତା ବୋଲି କହିଛନ୍ତି court. Justice Ashok Bhushan, justice MR ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ରିଲିଫର ସର୍ବନିମ୍ନ ମାନକ ସ୍ଥିର କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡରେ ମୃତ ବ୍ୟକ୍ତିଙ୍କ ପରିବାର ଲାଗି ଏହା ବଡ଼ ସହାୟତା ହେବ। କେତେ ପରିମାଣର ଅର୍ଥ ସହାୟତା ଦିଆଯିବ ତାହା କର୍ତ୍ତୃପକ୍ଷଙ୍କ ବିବେକ ଉପରେ ନିର୍ଭର କରେ। କୋର୍ଟ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ରିଲିଫର ସର୍ବନିମ୍ନ ମାନକ ସ୍ଥିର କରିବା ବାଧ୍ୟତାମୂଳକ, ଏହା ଇଚ୍ଛାଧୀନ ନୁହେଁ। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପ୍ରମାଣପତ୍ରରେ ତାରିଖ, ମୃତ୍ୟୁର କାରଣ ଦର୍ଶାଇବା ସହ ଏହାକୁ ସଂଶୋଧନ କରିବା ବ୍ୟବସ୍ଥା ରହିବା ଦରକାର। କୋଭିଡ ମୃତ୍ୟୁଜନିତ କ୍ଷତିପୂରଣ 4 ଲକ୍ଷ ଟଙ୍କା ଦେବା ଲାଗି ହୋଇଥିବା ଆବେଦନ ପରିପ୍ରେକ୍ଷୀରେ କୋର୍ଟ ଏହା କହିଛନ୍ତି। କିଛିଦିନ ତଳେ କୋର୍ଟକୁ ସରକାର କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ନାହିଁ। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.